ଭଡ଼ାଘରୁ ଝୁଲନ୍ତା ମୃତଦେହ ଠାବ। ଘଟଣା ଘଟିଛି ଗୁଣପୁର ପୌର ପରିଷଦ ବରୁଣ ନଗର ଲେନ୍ 1ରେ। ମୃତ ଛାତ୍ର ଜଣକ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର। ସେ ଗୁଣପୁରଠାରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର। ଖବର ପାଇ ଗୁଣପୁର ପୋଲିସ ଏବଂ କଲେଜ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ମାମଲାର ତଦନ୍ତ କରୁଛି। କୌଶିକଙ୍କ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୌଶିକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ଏନେଇ ପୋଲିସ ଘଟଣାର ଛାନଭିନ କରୁଛି। ଜଙ୍ଗଲରୁ ଉଦ୍ଧାର ହେଲା ନରକଙ୍କାଳ। ନରକଙ୍କାଳର ପ୍ରକୃତ ପରିଚୟ ଖୋଜୁଛି ନୟାଗଡ଼ ଚାନ୍ଦପୁର ପୋଲିସ। କିନ୍ତୁ କଙ୍କାଳକୁ ନେଇ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମେ ଚାନ୍ଦପୁର ଓସ୍ତପଡ଼ା ଗ୍ରାମର ପାଣୁ ସାହୁ ଏହି ନରକଙ୍କାଳଟି ତାଙ୍କ ମାନସିକ ଅସୁସ୍ଥ ପୁଅ କାଳିଆର ବୋଲି ଦାବି କରୁଥିବା ବେଳେ ଯାଜପୁରର ରାଜେନ୍ଦ୍ର କିଶୋର ମହାପାତ୍ର ଚାନ୍ଦପୁର ଥାନାରେ ପହଞ୍ଚି ନରକଙ୍କାଳଟି ତାଙ୍କ 22 ବର୍ଷୀୟ ପୁଅ ଦିବ୍ୟ କିଶୋର ମହାପାତ୍ରଙ୍କର ବୋଲି ଦାବି କରିଛନ୍ତି। ଦିବ୍ୟ ବେଣ୍ଟସ୍ଥିତ ଏକ ଚିଙ୍ଗୁଡ଼ି କମ୍ପାନୀରେ କାମ କରୁଥିଲେ ଏବଂ ଅଗଷ୍ଟ 9 ତାରିଖରୁ ପରିବାର ସହ ତାଙ୍କର ଯୋଗାଯୋଗ ହୋଇନଥିଲା। ପରିବାର ଲୋକେ କମ୍ପାନୀରୁ ଖବର ନେବା ପରେ ଦିବ୍ୟ 5 ଦିନ ହେଲା ନିଖୋଜ ଥିବା ଜାଣିବାକୁ ପାଇଥିଲେ ଏବଂ ପରେ ଚାନ୍ଦପୁର ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ପୁଲିସ ନରକଙ୍କାଳ ପାଖରୁ ଜବତ କରିଥିବା ପୋଷାକ, ମାଳି ଓ ବ୍ରେସଲେଟ୍ ଦେଖାଇବା ପରେ ରାଜେନ୍ଦ୍ର ଏଗୁଡ଼ିକ ତାଙ୍କ ପୁଅ ଦିବ୍ୟଙ୍କର ବୋଲି ଚିହ୍ନଟ କରିଥିଲେ। ତେବେ ନରକଙ୍କାଳର ପ୍ରକୃତ ପରିଚୟ ନେଇ ଦୁଇ ପରିବାର ଦାବି କରୁଥିବାରୁ ପୋଲିସ ଉଭୟ ପରିବାରର ନମୁନା ସଂଗ୍ରହ କରି ଡିଏନ୍ଏ ପରୀକ୍ଷା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଇଛି। ଏନେଇ ଶରଣକୂଳ ଏସ୍ଡିପିଓ ଦୀପ୍ତିକାନ୍ତ ପ୍ରଧାନ ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଦିବ୍ୟଙ୍କ ବାପା ରାଜେନ୍ଦ୍ର କହିଛନ୍ତି, ପୁଅର ମୋବାଇଲ ମିଳିଲେ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବ। ହୋଟେଲ ମାଲିକଙ୍କ ଅମାନୁଷିକ କାଣ୍ଡ। ଅଳିଆକୁ କେନ୍ଦ୍ର କରି ହଣା ଖାଇଲେ ମହିଳା। ଘଟଣା ଘଟିଛି ଲକ୍ଷ୍ମୀପୁର ରେଳବାଇ ଛକରେ ଥିବା ହୋଟେଲରେ। ପ୍ରବଳ ବର୍ଷାରେ ପଡ଼ୋଶୀ ଦୋକାନୀ ଡ୍ରେନ୍ ସଫା କରୁଥିଲେ। ଠିକ୍ ଏହି ସମୟରେ ହୋଟେଲ ମାଲିକ ଲଳିତ ସୁବୁଦ୍ଧି ଏବଂ ପଡ଼ୋଶୀ ମହିଳାଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ପରେ ହୋଟେଲ ମାଲିକ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ମହିଳାଙ୍କ ମୁଣ୍ଡକୁ ଏକ ପାହାର ପକାଇଥିଲେ। ମହିଳା ନିଜକୁ ରକ୍ଷା କରିବା ପାଇଁ ହାତ ଦେଖାଇଲେ ମଧ୍ୟ ଲଳିତ କିନ୍ତୁ ବାରମ୍ବାର ପ୍ରହାର କରିଚାଲିଥିଲେ। ଗୁରୁତର ମହିଳା ହୀରାବତୀ ସାହୁଙ୍କୁ ପ୍ରଥମେ ଲକ୍ଷ୍ମୀପୁର ଏବଂ ସ୍ଥିତି ସାଂଘାତିକ ହେବାରୁ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ପରେ ଅଭିଯୁକ୍ତ ଲଳିତ ସୁବୁଦ୍ଧି ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଅସ୍ତ୍ରକୁ ଜବତ କରି ତଦନ୍ତ ଚଳାଇଛି। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରେ ସର୍ଚ୍ଚ ଅପରେସନ। ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ରାଉରକେଲା ପୋଲିସ ଏକ ବିରାଟ ମାଓ ଅପରେସନକୁ କରିଛି ପଣ୍ଡ, ଭାଙ୍ଗିଛି ମାଓ ସଂଗଠନର ମେରୁଦଣ୍ଡ। ରାଉରକେଲା ପୋଲିସ ସର୍ଚ୍ଚ ଅପରେସନ ସମୟରେ କେ ବଲାଙ୍ଗ ଅଞ୍ଚଳରେ ଏକ ମାଓ କ୍ୟାମ୍ପକୁ ଠାବ କରିଥିଲା। ପୋଲିସ ଏବଂ ଡିଭିଏଫ୍ ମିଳିତ ଭାବେ କରିଥିଲେ ଚଢ଼ାଉ। ଏହି ଚଢ଼ାଉରେ ବିପୁଳ ମାଓ ସାମଗ୍ରୀ ଜବତ କରିବା ସହ ଏକ 7.6 mm କାର୍ବାଇନ୍ ବନ୍ଧୁକ ସହ ଅଫୁଟା ଗୁଳି ମଧ୍ୟ ଜବତ କରିଛି ମିଳିତ ବାହିନୀ। କେ ବଲାଙ୍ଗ ନିକଟ ସିଲିକୁଟା ଜଙ୍ଗଲରୁ ଏତେ ପରିମାଣର ମାଓ ସାମଗ୍ରୀ ଜବତ ହେବା ଫଳରେ ମାଓ ସଂଗଠନ ଆହୁରି ଦୁର୍ବଳ ହେବା ନେଇ ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଦ୍ୱାରା ପୁଣି ଗଞ୍ଜେଇ ଭର୍ତ୍ତି ଗାଡ଼ି ଜବତ। ପାଟ୍ରୋଲିଂ ସମୟରେ ଯୋଗେନ୍ଦ୍ରପୁର ଅଞ୍ଚଳରେ ସନ୍ଦେହଜନକ ଅବସ୍ଥାରେ ଗୋଟିଏ ସୁଜୁକି ଇକୋ ଗାଡ଼ିକୁ ଦେଖିବାକୁ ପାଇଥିଲେ। ଫଳରେ ଗାଡ଼ିକୁ ସନ୍ଦେହ କରି ପିଛା କରିଥିଲା ପୋଲିସ। ପୋଲିସକୁ ପଛରେ ଦେଖି ଗାଡ଼ି ଛାଡ଼ି ଫେରାର ମାରିଥିଲା ଡ୍ରାଇଭର। ପୋଲିସ ଗାଡ଼ିକୁ ଯାଞ୍ଚ କଲା ପରେ 5ଟି ଗଞ୍ଜେଇ ଭର୍ତ୍ତି ଅଖା ବ୍ୟାଗ୍ ବାହାରିଥିଲା। ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାରୁ ବାହାରିଥିଲା 1 କ୍ୱିଣ୍ଟାଲ 30 କେଜି 750 ଗ୍ରାମର ଗଞ୍ଜେଇ। ଏନେଇ ଗାଡ଼ି ଓ ଗଞ୍ଜେଇ ସବୁକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ।